ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଜଣାପଡ଼ିଲା ଗଜପତି ଗଙ୍ଗାବାଡ଼ରେ 16 ଜଣଙ୍କ ମୃତ୍ୟୁର ରହସ୍ୟ। ବାତ୍ୟା ଓ ବନ୍ୟା ପାଇଁ ଖୋଲରେ ଆଶ୍ରୟ ନେବା ବେଳେ ଧସି ପଡ଼ିଥିଲା ପାହାଡ଼। ଗାଁ ଲୋକେ କହିଲେ, ଆଗୁଆ ବାତ୍ୟା ଖବର ପାଇଥିଲେ ବଞ୍ଚିଥାନ୍ତା ଜୀବନ। ବିପର୍ଯ୍ୟୟ ପରେ ଦୁର୍ଦ୍ଦଶାର କରୁଣ ଚିତ୍ର। ଆସ୍କା ବଜାରରେ ଆଜି ବି ଚାଲୁଛି ବନ୍ୟା ପାଣି। ଗଞ୍ଜାମ ଓ ଛତ୍ରପୁର ବ୍ଲକର ବହୁ ଗାଁ ଜଳବନ୍ଦୀ। ରିଲିଫକୁ ନେଇ ସବୁଠି ଅଭିଯୋଗ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶାରେ ବି ତିତଲି ଜନିତ ବନ୍ୟା ପ୍ରକୋପ। ବୁଢ଼ାବଳଙ୍ଗ ଏବଂ ଜଳକାରେ ବନ୍ୟା। ବାଲେଶ୍ୱର ବହୁ ଅଞ୍ଚଳ ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ମୟୂରଭଞ୍ଜର ବଡ଼ସାହି। ପ୍ରଶାସନ ପହଞ୍ଚୁ ନଥିବାରୁ ଅସନ୍ତୋଷ। ତିତଲି ପରସ୍ଥିତି ମୁକାବିଲାରେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। ଗଜପତି ଓ ଗଞ୍ଜାମ ମୃତ୍ୟୁ ସଂଖ୍ୟାକୁ ନେଇ ଘେରିଲେ ବିରୋଧୀ। ବୈଜୟନ୍ତ କହିଲେ, 20 ବର୍ଷ ଭିତରେ ସରକାରଙ୍କ ସବୁଠୁ ଖରାପ ପ୍ରସ୍ତୁତି। ମହାନଦୀ ଟ୍ରାଇବୁନାଲରେ ଶୁଣାଣି ଆରମ୍ଭ। ପ୍ରକଳ୍ପ କାର୍ଯ୍ୟ ବନ୍ଦ ରଖିବାକୁ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ଜବାବ ଦାଖଲ ପାଇଁ ସମୟ ନେଲେ ଛତିଶଗଡ଼ ଓ ମହାରାଷ୍ଟ୍ର। ଜାନୁଆରୀ 12ରେ ମୂଳ ମାମଲାର ଶୁଣାଣି। ଏବଂ ତେଜୁଛି ମିଟୁ ମୁଭମେଣ୍ଟ। ନିର୍ଦ୍ଦେଶିକା ବିନ୍ତା ନନ୍ଦାଙ୍କ ଅଭିଯୋଗର ତଦନ୍ତ ଦାବି କରି କୋର୍ଟ କଲେ ଆଲୋକନାଥଙ୍କ ପତ୍ନୀ। ସେପଟେ କେନ୍ଦ୍ରମନ୍ତ୍ରୀ ଏମ୍ଜି ଆକବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ପାହାଡ଼ ଧସି 12 ନୁହେଁ 16 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ଭିତରେ ଅଛନ୍ତି 5 ଶିଶୁ। ତିତଲି ପ୍ରଭାବରେ ପ୍ରଳୟଙ୍କାରୀ ବର୍ଷା ପବନରୁ ରକ୍ଷା ପାଇବା ପାଇଁ ପାହାଡ଼ ଖୋଲରେ ଆଶ୍ରୟ ନେଇଥିବା ବେଳେ ଏମାନେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ଏ ଘଟଣାର 3 ଦିନ ପରେ ଆଜି ଅତି ବିଭତ୍ସ ଭାବେ ମିଳିଛି 14ଟି ମୃତଦେହ। ଦୁର୍ଗମ ଅଞ୍ଚଳ ଅତିକ୍ରମ କରି ଆମ ପ୍ରତିନିଧି ଆଜି ସେଠାରେ ପହଞ୍ଚିବା ପରେ ଲୋକେ ବଖାଣିଥିଲେ ସେହି କାଳ ରାତିର ଛାତିଥରା ଅନୁଭୂତି। କହିଛନ୍ତି, ଯଦି ବାତ୍ୟା ଆସୁଛି ବୋଲି ଆଗୁଆ ସୂଚନା ଥାନ୍ତା, ସେମାନେ ଜୀବନ ବଞ୍ଚାଇ ପାରିଥାନ୍ତେ।
କୌଣସି ପ୍ରଶାସନ କି କୌଣସି ଗୋଟେ ଲୋକ ବି ଆସି କହିନାହାନ୍ତି ଯେ ଏ ଟାଇପ୍ରେ ତିତଲି ଆସୁଛି କି ବାତ୍ୟା ଆସୁଛି କି, ଏ ଟାଇପ୍ର କଥା କୌଣସି ଲୋକ କହିନାହାନ୍ତି। ଯଦି କହିଥାନ୍ତେ ବୋଧ ହୁଏ 100 ଜଣରୁ 50 ଜଣ ହୁଏ ତ ଯାଇଥାନ୍ତେ, ସ୍ଥାନାନ୍ତର ହେଇଥାନ୍ତେ, 50 ଜଣ ବୋଧ ହଇରାଣ ହେଇଥାନ୍ତେ।
ଗଜପତି ଜିଲ୍ଲାର ଦୁର୍ଗମ ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତବାସୀଙ୍କ ଏ କଥା ହିଁ ବୟାନ କରୁଛି ଯେ ବାତ୍ୟାକୁ ନେଇ ଏମାନଙ୍କ ପାଖରେ ନଥିଲା ଆଗୁଆ ସୂଚନା। ଆଉ ଯଦି ଥାଆନ୍ତା ତାହେଲେ ଏମିତି ଅକାଳରେ ଯାଇନଥାନ୍ତା 16ଟି ଅମୂଲ୍ୟ ଜୀବନ। ମାଟି, ବଡ଼ ବଡ଼ ପଥର ଓ ଭଙ୍ଗା ଗଛ ଡାଳ ଭିତରେ ଚାପି ହୋଇ ରହିଥିବା ଏ ମୃତଦେହ ହିଁ କହୁଛି ବୁଧବାର ରାତିରେ କେତେ ଭୟଙ୍କର ଥିଲା ବାତ୍ୟା ତିତଲିର କରାଳ ରୂପ। ମୃତ୍ୟୁକୁ 4 ଦିନ ବିତି ଯାଇଥିଲେ ବି ପାହାଡ଼ରେ ଏଣେ ତେଣେ ପଡ଼ି ରହିଛି ଗଳିତ ଶବ। ଦୃଶ୍ୟ ଏତେ ବିଭତ୍ସ ଯେ ଟିଭି ପରଦାରେ ଦେଖାଇବା ବି ସମ୍ଭବ ନୁହେଁ। ଗୁରୁବାର ସକାଳୁ ତିତଲି ସ୍ଥଳଭାଗ ଛୁଇଁବା ପୂର୍ବରୁ ବୁଧବାର ମଧ୍ୟରାତ୍ରିରେ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା ଓ ପବନ। ଗଙ୍ଗାବାଡ଼ ପଞ୍ଚାୟତର କିଛି ଲୋକଙ୍କ ଘରର ଛପର ଉଡ଼ିବା ସହ ଘର ବୁଡ଼ାଇଥିଲା ପାଣି। ରାତି ଅଧରେ ଏମିତି ଅଚାନକ ବିପତ୍ତିରୁ ଜୀବନ ବଞ୍ଚାଇବାକୁ ଘର ନିକଟ ପାହାଡ଼ ଖୋଲ ଭିତରେ ଆଶ୍ରୟ ନେଇଥିଲେ ପ୍ରାୟ 21 ଜଣ ଲୋକ। ହେଲେ କିଛି ସମୟ ପରେ ସେହି ପାହାଡ଼ରୁ ହିଁ ଧସିଥିଲା ମାଟି ଅତଡ଼ା। ପଥର ମାଡ଼ ଓ ବର୍ଷାର ପ୍ରଖର ସୁଅରେ ଭାସି ଯାଇଥିଲେ ସମସ୍ତେ।
ବାଧ୍ୟ ହେଇକି ମୁଁ ଆ ଉପରେ ଜିଲ୍ଲାପାଳମାନଙ୍କୁ ସଙ୍ଗେ ସଙ୍ଗେ ଜଣାଇଥିଲି। ଜିଲ୍ଲାପାଳ ସାର୍ଙ୍କୁ ତାଙ୍କେ କହିଲେ ଆଉ କେତେ ଲୋକ ନିଖୋଜ ଅଛନ୍ତି, ପ୍ରକୃତରେ କେତେ ମରିଛନ୍ତି ମୋତେ ଅଧଘଣ୍ଟା ଭିତରେ ଜଣାଇବା ପାଇଁ କହୁଥିଲେ। ତାପରେ 6 ଥର କାଳ ଜିଲ୍ଲାପାଳଙ୍କର ଫୋନ୍ ରିଙ୍ଗ ହେଲା, କିନ୍ତୁ ମୋର ଫୋନ୍କୁ ସେମାନେ ରିସିଭ୍ କଲେନି। ଏତେ ଦୁଃଖଦାୟକ କଥା ଯେ କୌଣସି ପ୍ରଶାସନ ଆଜି ଯାଏଁ ଆମକୁ ଫୋନ୍ରେ କି ଯୋଗାଯୋଗ କରିପାରୁନାହାନ୍ତି କି ଏଠି ପହଞ୍ଚି ପାରୁନାହାନ୍ତି।
ପ୍ରାଣ ରଖିବା ପାଇଁ ବୋଲି ଯେ ଯୁଆଡ଼େ ଧାଇଁଲୁ ସାର୍। ଭାବିନଥିଲି କି ଏ ଦେଇକି ପାଣି ଆସିବ ବୋଲି। ହଠାତ୍ ପାଣି ମାନେ ପାହାଡ଼ ଯେଉଁ ଭାଙ୍ଗିକିରି ଭୁଷୁଡ଼ିକିରି ଯେଉଁ ଆସିଲା ପାଣି, ସେ ପାଣିରେ ମାନେ ଭାସିଗଲୁ ସାର୍।
ଗଜପତି ଜିଲ୍ଲାର ଏହି ପାହାଡ଼ି ଇଲାକାରେ ଏତେ ବଡ଼ ଟ୍ରାଜେଡି ଖବର ସୋସିଆଲ ମିଡିଆ ଓ ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହୋଇଥିଲା। ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ସହ ବିରୋଧୀ ନେତା ବି ପ୍ରସଙ୍ଗକୁ ଟ୍ୱିଟ୍ କରି ସାମ୍ନାକୁ ଆଣିଥିଲେ। ପରେ ନିଦ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନର। ପୁରା ଅଞ୍ଚଳ ଅତି ଦୁର୍ଗମ ହୋଇଥିବାରୁ ଆଜି ଓଟିଭି ଟିମ୍କୁ ବି ଘଟଣାସ୍ଥଳରେ ପହଞ୍ଚିବାକୁ ଦୀର୍ଘ 5 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡ଼ିଥିଲା। ସେପଟେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଯାଇ ଅନୁଧ୍ୟାନ କରିଛି। ସେପଟେ ବିଜେପି, ବିଜେଡି ଓ ବାମପନ୍ଥୀ ନେତା ବି ଘଟଣାସ୍ଥଳକୁ ଯାଇ ବିଭତ୍ସତାର ଏକ କରୁଣ ଦୃଶ୍ୟକୁ ନିଜ ଆଖି ସାମ୍ନାରେ ଦେଖିଛନ୍ତି।
ତିତଲି ଖେଳାଇଥିଲା ଧ୍ୱଂସଲୀଳା। ତିତଲିର ତାଣ୍ଡବରେ ବାରଘର ଗ୍ରାମର ପ୍ରାୟ 16ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ସେଇ ରାତିର ସେ କରାଳ ଦୃଶ୍ୟ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରୁନାହାନ୍ତି।
ରାଜ୍ୟ ସରକାରକୁ ଖବର ମିଳିବାର 24 ଘଣ୍ଟାରୁ ଅଧିକ ହେଇସାରିଲାଣି।
ବିଗତ 4-6 ଘଣ୍ଟା ଧରି ଆମେ ଏ ପଞ୍ଚାୟତରେ ବୁଲୁଛୁ, କୌଣସି ଜଣେ ବି ସରକାରୀ କର୍ମଚାରୀକୁ ଆମେ ଏଠି ଦେଖିଲୁ ନାହିଁ।
ଏବଂ ବର୍ତ୍ତମାନ ସେ ଡେଡ୍ ବଡି ଡିସ୍ପୋଜ୍ ହେବ, ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯାହା ସବୁ ସାହାଯ୍ୟ ଦେବା କଥା ଦିଆଯିବ, ପ୍ଲସ୍ ସେମାନଙ୍କୁ ଏକ୍ସଗ୍ରେସିଆ ଡିକ୍ଲେୟାର କରାଯିବ। ଆଗକୁ ରିହାବିଲିଟେସନ୍ ପାଇଁ ଯେଉଁ ଥଇଥାନ ପାଇଁ ଯେଉଁ ଯେଉଁ କଥା କରିବା କଥା, ସେସବୁ କାର୍ଯ୍ୟକ୍ରମ ପାଇଁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି।
ବାତ୍ୟା ତିତ୍ଲିକୁ ନେଇ ଉପକୂଳିଆ ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରି ବାହାବା ସାଉଁଟିବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ହେଲେ ଗଜପତିର ଏ ଘଟଣା ଓ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ିରେ 6 ଜଣ ଭାସିଯିବା ସରକାରଙ୍କ ଜିରୋ କାଜୁଆଲିଟି ପ୍ରସ୍ତୁତିର ଗୁମର ଖୋଲୁଛି। ଗଜପତି ଜିଲ୍ଲା ଗଙ୍ଗାବାଡ଼ରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ବିପର୍ଯ୍ୟୟ ପରେ ଦୁର୍ଦ୍ଦଶାର ଚିତ୍ର ଅତି କରୁଣ। ବାତ୍ୟା ତିତ୍ଲି ଯେତିକି ଆତଙ୍କ ଖେଳାଇଥିଲା, ତା ପରର ବର୍ଷା ଆଉ ବନ୍ୟା ତାଠୁ ଅଧିକ ଉଗ୍ର ରୂପ ଦେଖାଇଲା। ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ଜୀବନ ଓ ଜୀବିକାକୁ ଯେମିତି ଭସାଇ ନେଇଛି ଋଷିକୁଲିଆର ଜଳପ୍ରଳୟ। ଏବେ ବି ଆସ୍କା ସହର ସାଙ୍ଗକୁ ଛତ୍ରପୁର ଓ ଗଞ୍ଜାମ ବ୍ଲକର ଅନେକ ଗାଁରେ ସୁଅ କାଟି ଚାଲିଛି ବନ୍ୟା ପାଣି। ଭୋକ ଉପାସରେ ଥିବା ଲୋକଙ୍କ ପାଖରେ ରିଲିଫ ପହଞ୍ଚୁନଥିବା ସବୁଠି ଅଭିଯୋଗ। ଏସବୁ ଭିତରେ ଆଜି ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାର ସ୍ଥିତି ନିରୀକ୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ମୁଣ୍ଡ ଉପରେ ପ୍ରାୟ ଆହୁରି 1 ଫୁଟର ପାଣି ଚାଲିଥିଲା ଏ ଅଞ୍ଚଳରେ। ତେଣୁକରି ସେତେବେଳେ କିଭଳି ଥିବ ଅବସ୍ଥା ଆପଣମାନେ ଅନୁମାନ କରିବା ସ୍ୱାଭାବିକ।
ଆସ୍କା ବଜାର ମଝିରେ ଥିବା ଏ ଦୋକାନ ଘରର କବାଟ ବୟାନ କରୁଛି କେତେ ଉଚ୍ଚାରେ ମାଡ଼ି ଆସିଥିଲା ବନ୍ୟା ଜଳ। ଏବେ ସବୁଠି ଏମିତି ଜଳ ପ୍ରଳୟର ଛାପ। ଋଷିକୁଲ୍ୟା ନଦୀରେ ଘାଇ ହେବାରୁ ଅଚାନକ ବନ୍ୟା ଆସି ବୁଡ଼ାଇଥିଲା ସମ୍ପୂର୍ଣ୍ଣ ଆସ୍କା ସହରକୁ। ଚାଲୁଥିଲା 8 ଫୁଟ ଉଚ୍ଚର ପାଣି। ଆଜି ବି ଏଠି ସୁଅ କାଟି ପାଣି ଚାଲୁଛି, କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ। ଛାତ ଉପରେ 3 ଦିନ 3 ରାତି କାଟିବା ପରେ ଆଜି ତଳକୁ ଓହ୍ଲାଇଛନ୍ତି ଲୋକେ। ବଢ଼ିଛି ଭୋକର ଜ୍ୱାଳା। ଯେଉଁଠି ରିଲିଫ ସେଠି ଲମ୍ବା ଲାଇନ୍। କାହା ଭାଗ୍ୟରେ ପଡୁଛି ତ ଆଉ କାହା ଭାଗ୍ୟରେ ଜୁଟୁନି। ସବୁଠି ଅସ୍ତବ୍ୟସ୍ତ ଜୀବନର ଚିତ୍ର। ତଥାପି ତା ଭିତରେ ଅବସ୍ଥା ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ।
ମୁଁ ତ ଇଆଡ଼େ ଆଇଥିଲି, ଯାଇପାରିଲିନି, ଆଉ କଣ କରିବି? ଗାଁ ଯାଇଥିଲି।
ଖିଆପିଆ କ'ଣ?
ଖିଆ ପିଆ କିଛି ଖାଇନି ପରା, ଆଇକି ଭୋକରେ ବଇଛି ଏଠି।
3 ଦିନ ହେଲାଣି ସଫାରେ ରହୁଛୁ, ପାଣି ଭର୍ତ୍ତି ହେଇଛି, ପୁରା ନଷ୍ଟ। ଇଏ କିଛି ମିଳିନି, ରିଲିଫ କିଛି ମିଳିନି, ଖାଇନୁ ପିଇନୁ। ହେଲିକପ୍ଟର ଗଲା, ସବୁ ଗଲା, ରିଲିଫ ବି ଗଲା, କିନ୍ତୁ ଆମେ କିଛି ପାଇନୁ।
ଆସ୍କା ଭଳି ଛତ୍ରପୁର ଓ ଗଞ୍ଜାମ ବ୍ଲକର ଅନେକ ଗାଁରେ ଦୁର୍ଦ୍ଦଶାର ଚିତ୍ର ସମାନ। ଋଷିକୁଲ୍ୟା ଜଳପ୍ରଳୟରେ ଉବୁଟୁବୁ ଛତ୍ରପୁରର ପୋଡ଼ାପଦର, କୋଟଲାମପୁର ଓ ମାଧପୁର ଆଦି ଗାଁ। ଏବେ ବି ଏଠି 4ରୁ 5 ଫୁଟ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଏଯାଏଁ ସେଠି ପ୍ରଶାସନିକ ଅଧିକାରୀ କି ରିଲିଫ ଟିମ୍ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ବ୍ଲକର କରପଡ଼ା, ରାଜପୁର ଓ କୋଇରାଶି ଗାଁରେ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ଛତ୍ରପୁର ଠାରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଞ୍ଚଳ। ବନ୍ୟା ଆସି 3 ଦିନ ହେଇଗଲାଣି, ତଥାପି ଜଳସ୍ତର କମି ନାହିଁ। ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ।
ଏତେ ଅସୁବିଧା ଯେ ଆମେ ତ ବହୁତ ମୁସ୍କିଲରେ ଆସିଲୁ ଏଠିକି। କିଛି ସବୁ ଜାଗା ଅସୁବିଧା ବେଲେ ଏମିତିକି ଖାଇବାକୁ ମଧ୍ୟ ନାହିଁ। ପାଣି ନଥିଲା ବେଳେ ସମସ୍ତେ ପହଞ୍ଚୁଥିଲେ, ପାଣି ଗଲା କିଏ ଯାଉନଥିବେ।
ଗଞ୍ଜାମ ଜିଲ୍ଲାରେ ପାଣି ଘେରରେ ଥିବା ବିପନ୍ନଙ୍କ ପାଇଁ ଆକାଶମାର୍ଗରୁ ହିଁ ଆଜି ପକାଯାଇଛି ଖାଦ୍ୟ ପୁଡ଼ିଆ। ଆକାଶମାର୍ଗରୁ ଆଜି ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ସୁଦ୍ଧା ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ମିଳିଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
The maximum damage that has been done has been to the agricultural crops, to the roads and the trees. Relief work is going on at top speed, as is the restoration work as well of construction, etc.
ଆସ୍କାର periphery area और ପୁରୁଷୋତ୍ତମପୁର जो पेरीफेरी एरिया की जो पूरा कट ऑफ एरिया ଥିଲା, ସେଠି ଏୟାର ଡ୍ରପିଂ ଚାଲିଛି। ଆଉ ଯେଉଁଠି ରୋଡ ଖୋଲା ହେଇଛି, ସେଠି ବାଇ ରୋଡ ପଠାଉଛି। By road, by air both ଚାଲିଛି। ବାଇ ଟୁଡେ ଆମ ଜିଲ୍ଲାରେ ଏଷ୍ଟିମେଟେଡ ଫିଗର ମିଳିବ ଡ୍ୟାମେଜର।
ସୂଚନା ଅନୁସାରେ ପ୍ରଳୟଙ୍କରୀ ବନ୍ୟାରେ କେବଳ ଗଞ୍ଜାମ ଜିଲ୍ଲାର 125 ପଞ୍ଚାୟତର 367ଟି ଗାଁ ପ୍ରଭାବିତ ହୋଇଛି। Bureau report, OTV.
Titli ଓଡ଼ିଶାରୁ ଫେରୁ ଫେରୁ ଉତ୍ତର ଓଡ଼ିଶାକୁ ବୁଡ଼େଇଲା।
ଯଦିଓ ବର୍ଷା ଛାଡ଼ିଯାଇଛି, କିନ୍ତୁ ନଦୀଗୁଡ଼ିକର ଜଳସ୍ତର କମି ନଥିବାରୁ ଏଠି ବି ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। ବିଶେଷକରି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଥିବା ବେଳେ ତଳି ଅଞ୍ଚଳର ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଉଭୟ ଜିଲ୍ଲାରେ ଅନେକ ଗାଁ ପାଣି ଘେରରେ ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିପନ୍ନ ହୋଇପଡ଼ିଛନ୍ତି ହଜାର ହଜାର ଲୋକେ। ଅଥଚ ସରକାରୀ ସହାୟତାରେ କିନ୍ତୁ ନାଁ ଗନ୍ଧ ନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ।
ଝାଟିମାଟି ହେଉ କି କୋଠା ଘର, ରାସ୍ତା ହେଉ କି ଦାଣ୍ଡ ଦୁଆର, ଉଛୁଳୁଛି ବନ୍ୟା ପାଣି। ଜଳବନ୍ଦୀ ଜୀବନ ଭିତରେ ଭୟ ଓ ଆତଙ୍କରେ କାଳ କାଟୁଛନ୍ତି ବାଲେଶ୍ୱର ସହର ଏବଂ ସଦର ବ୍ଲକର ଲୋକେ। ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣିରେ ଉବୁଟୁବୁ ସଦର ବ୍ଲକର ଦଉଡ଼ି ଭଙ୍ଗା ଗାଁ। କେବଳ ସଦର ବ୍ଲକ ନୁହେଁ, ରେମୁଣା, ନୀଳଗିରି ଓ ବସ୍ତା ବ୍ଲକରେ ବି ସ୍ଥିତି ଉଦ୍ବେଗଜନକ ରହିଛି। ରେମୁଣା ବ୍ଲକର 3ଟି ପଞ୍ଚାୟତର 40ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଜୀବନ ବିକଳରେ କିଏ ସ୍କୁଲ ଘରେ ତ ଆଉ କିଏ ଉଚ୍ଚ ସ୍ଥାନକୁ ଯାଇ ଆଶ୍ରୟ ନେଇଛନ୍ତି। ସରକାରୀ ସହାୟତା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିପନ୍ନ।
ସବୁ ତ ଘର ପାଣି ପଶିଯାଇଛି, ତ ଘରେ ଚୁଲି ଲାଗୁନି, ଆଉ ସରକାରଙ୍କର ସାହାଯ୍ୟ ବି କିଛି ମିଳୁନି।
କାଲି ରାତିରେ ଖାଇବି ନାହିଁ। ଛୁଆ ଗୁଡ଼ା ଦିଟା ମୋର, ଆଉ ଛେଳି ଗୋରୁ ଅଛନ୍ତି। ଲୋକଙ୍କ ଘର ଆମେ ଯାଇକି ଅଛି। ସରପଞ୍ଚ ବି ଆସିନାହିଁ କି ୱାର୍ଡ ମେମ୍ବର ବି ଆସିନାହିଁ। ନା ଖାଇଲ ପିଇଲ, ଘର ବୁଡ଼ିଲା ନା ଅଛି ନା କିଛି ଅଛି, କିଛି ସେନ୍ତର ବି ନାହିଁ।
ଘର ଦ୍ୱାରା ଭାଙ୍ଗିବାର ଆମ ପାଖକୁ ଏପର୍ଯ୍ୟନ୍ତ ରିପୋର୍ଟ ହେଇନି କିଛି, ବା କାଜୁଆଲିଟି ହେବାର କୌଣସି ରିପୋର୍ଟ ହେଇନି। କାଲି ଏଇଟା ସରିଗଲା ପରେ ଆମେ ତାକୁ ଏନୁମରେଟ୍ କରିବୁ, ତହସିଲଦାର ମାନେ ଯେଉଁ ଇଏ କରିବେ, ଏନକ୍ୱାରି କରିବେ, କରିକି ରିପୋର୍ଟ ଦେବେ।
ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ଏବଂ ଗଙ୍ଗାହାର ନଦୀରେ ବନ୍ୟା ଆସି ବଡ଼ସାହି ବ୍ଲକରେ ବ୍ୟାପକ କ୍ଷତି ଘଟାଇଛି। ଏହି ବ୍ଲକର 4ଟି ପଞ୍ଚାୟତର 14ଟି ଗାଁ ଜଳବନ୍ଦୀ ହୋଇ ରହିଛି। ଆଜି ବର୍ଷା ନଥିଲେ ବି ଜଳସ୍ତର କମିନଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅଥଚ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ବୈଶିଙ୍ଗା ମାଣତ୍ରୀ ଭୀମଦା ରାସ୍ତା ଉପରେ ପାଣି ଚାଲୁଥିବାରୁ ପ୍ରଭାବିତ ହୋଇଛି ଗମନାଗମନ।
ଗତକାଲି 4ଟା ପାଖରୁ ପାଣି ଥିଲା, ଏବେ ତ ଏଇ ଟିକେ ପାଣି କମିଛି। 2 ଫୁଟ ଉଚ୍ଚରେ ପାଣି ଥିଲା। ବର୍ତ୍ତମାନ ଯୋଗାଯୋଗ କୌଣସି ପ୍ରକାର ନାହିଁ। ମାଣତ୍ରୀ, ଭୀମଦା, ସେପଟ ରହିଲା ଗୁଡ଼ଦା, କଞ୍ଚିବଣିଆ, ଉଞ୍ଚିଡିହ, ଏସବୁ ଗାଁ ସବୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଏ ବାତ୍ୟାରେ ସବୁ ତ ପାଣି ମାଡ଼ି ଯାଇଛି ସବୁ ଥୋଳ ସମୟରେ ଧାନ କ୍ଷତି ହେଇଗଲା ସବୁ। ଆଉ ଏ ଘର ଦ୍ୱାର ତ ସେମିତି ଛେଳି ଗୋରୁ ଏ ବହୁତ ହଇରାଣ ରହିଛି ଆମେ। ଆଉ
ବର୍ଷା ଛାଡ଼ି ଯାଇଥିବାରୁ ଆଜି ରାତି କିମ୍ବା ଆସନ୍ତାକାଲି ସୁଦ୍ଧା ଅନେକ ନଦୀର ଜଳସ୍ତର କମିଯାଇପାରେ। କିନ୍ତୁ ତିତଲି ପରବର୍ତ୍ତୀ ବନ୍ୟାର ଦୁର୍ଦ୍ଦଶା ଦୂର ହେବାକୁ ଆହୁରି ଅନେକ ଦିନ ଲାଗିବ। ବାରିପଦାରୁ ମାଣିକଲାଲ ପାଣି, ନୀଳଗିରିରୁ ବିଶ୍ୱମ୍ବର ଦାସ, ବାଲେଶ୍ୱରରୁ ରଣଜିତ ପାକଳ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ବନ୍ୟା ଦୁର୍ଗତଙ୍କ ପାଇଁ ରିଲିଫ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ରିଲିଫ୍ ଘୋଷଣା କରିଛନ୍ତି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୁଣପୁର ଏବଂ ରାୟଗଡ଼ା ସବ୍ ଡିଭିଜନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ୍ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ଏକ ଚାରିଜଣିଆ ପରିବାରକୁ ହାରାହାରି 3000 ଟଙ୍କାର ରିଲିଫ୍ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହ 48 ଘଣ୍ଟାରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ନଳକୂପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 48 ଘଣ୍ଟା ମଧ୍ୟରେ ସମସ୍ତ କଟ୍ ଅଫ୍ ଏରିଆରେ ଯୋଗାଯୋଗ ସ୍ୱାଭାବିକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
All affected families of Ganjam, Gajapati and Gunupur subdivision of Rayagada will be given relief for 15 days. On an average, a family of 4 members will be assisted with more than 3,000 rupees of relief, as relief. This is at the rate of rupees 60 per adult and rupees 45 per child per day. Connectivity will be restored in all cut-off areas within the next 48 hours.
Titli ପରବର୍ତ୍ତୀ ପରିସ୍ଥିତିକୁ ମୁକାବିଲାରେ ସରକାରଙ୍କ ପ୍ରସ୍ତୁତି ଆଉ ପାରିବା ପଣିଆ ପାଇଁ ପଦାରେ ପକାଇଛି ଗଜପତି ଏବଂ ଗଞ୍ଜାମରେ ବନ୍ୟାରେ ଭାସି ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା। ଏହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରସ୍ତୁତି ଢିଲା ଥିବା ଅଭିଯୋଗ କରିବା ସହ ବେଆଇନ ଭାବେ ସିଲ୍ ହୋଇଥିବା ତାଙ୍କ ହେଲିକପ୍ଟର ହ୍ୟାଙ୍ଗର ଖୋଲିଥିଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥାନ୍ତେ ବୋଲି କହିଛନ୍ତି। ଏପଟେ ଗଜପତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କିନ୍ତୁ ଖବରର ସତ୍ୟତାକୁ ନେଇ ତାଚ୍ଛଲ୍ୟ କରିଛନ୍ତି।
ତିତଲି ଆସିବା ପୂର୍ବରୁ ସରକାରଙ୍କ ଟାର୍ଗେଟ ଥିଲା ଜିରୋ କାଜୁଆଲିଟି। ଲକ୍ଷ୍ୟ ଅନୁସାରେ ସମୁଦ୍ର କୂଳିଆ ଗାଁରୁ ଲୋକଙ୍କୁ ସ୍ଥାନାନ୍ତର ବି କରାଗଲା। ସରକାର କହିଲେ ଘଣ୍ଟା କେଇଟାରେ 3 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଗଲା। ହେଲେ ତିତଲି ପରର ବର୍ଷା ଓ ବନ୍ୟା ଯୋଗୁଁ ଗାଜଲବାଡ଼ିରେ ଭାସିଗଲା 6ଟି ମୂଲ୍ୟବାନ ଜୀବନ। ଏମାନଙ୍କ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ରେ 16 ଜଣଙ୍କର ମୃତ୍ୟୁ ଏବେ ସରକାରଙ୍କର ପ୍ରସ୍ତୁତିକୁ ନେଇ ଠିଆ କରିଛି ଅନେକ ପ୍ରଶ୍ନ।
ପ୍ରସ୍ତୁତି କେବଳ ଉପକୂଳରେ ହୋଇଥିଲା ନା ବାତ୍ୟା ପ୍ରଭାବ ପଡ଼ିବାକୁ ଥିବା ଆଭ୍ୟନ୍ତରୀଣ ଜିଲ୍ଲାରେ ବି ହୋଇଥିଲା? 3 ଘଣ୍ଟାରେ ସରକାର 3 ଲକ୍ଷ ଲୋକଙ୍କ ସ୍ଥାନାନ୍ତର କଲେ, ହେଲେ ଗଜପତି ଓ ସୋରଡ଼ା କଥା ଭୁଲି ଯାଇଥିଲେ କି? ଏନ୍ଡିଆର୍ଏଫ୍ର ଟିମ୍କୁ ମୁତୟନରେ ସରକାର ତ୍ରୁଟି କଲେ ନାହିଁ କି? ପାଣି ଘେରରେ ଥିବାବେଳେ ଲୋକଙ୍କୁ ହେଲିକପ୍ଟରରୁ ଖାଦ୍ୟ ନ ପକାଇ ପାଣି କମିବା ପରେ ଏୟାର ଡ୍ରପିଂ କେତେ ଯୁକ୍ତିଯୁକ୍ତ? ଏସବୁ ପ୍ରଶ୍ନକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ଟ୍ୱିଟ୍ କରି ପିସି ସଭାପତି କହିଛନ୍ତି, ପ୍ରସ୍ତୁତିରେ ଢିଲା ପାଇଁ ସରକାରଙ୍କୁ ଲଜ୍ଜା ମାଡ଼ିବା କଥା।
ବନ୍ୟା ବାତ୍ୟାକୁ କଣ୍ଟ୍ରୋଲ କରିବାରେ ପୁରାପୁରି ବିଫଳ ହୋଇଛନ୍ତି। ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଆପଣ ଦେଖିଛନ୍ତି, ଗୁମ୍ଫା ତଳେ ଲୋକ ମରିଛନ୍ତି, ଯେଉଁମାନେ ଜିରୋ କାଜୁଆଲିଟିର କଥା କହୁଥିଲେ, ଭଞ୍ଜନଗରରେ 8 ଜଣ ଭାସିଯିବା, ଇଏ ନିଜେ ଗୋଟିଏ ଫମ୍ପା ମାଠିଆର ସରକାର। ତେଣୁ ଯେହେତୁ ମାଠିଆଟି ଫମ୍ପା, ଭାଙ୍ଗିଲା ପରେ କିଛି ତା ଦେହରେ ନାହିଁ, କେବଳ ଆବାଜ କରନ୍ତି। ଆଜି ଲୋକଙ୍କ ଧନ ଜୀବନ ଏମାନଙ୍କ କାରଣ ଆଜି କ୍ଷୁଣ୍ଣ ହେଲା।
ସେ ଏକ ଆକ୍ସିଡେଣ୍ଟ ଯେଉଁକୁ ହୁଏତ ଆଭଏଡ଼ କରାଯାଇ ପାରିଥାନ୍ତା, ତା ସେଫ୍ଟି ଆଗରୁ ଦେଖାଯାଇ ପାରିଥାନ୍ତା ଯଦି ଲ୍ୟାଣ୍ଡସ୍ଲାଇଡ଼୍ରେ ଏପରି ଅବସ୍ଥା ହେଇଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ସମ୍ପର୍କୀୟ ପ୍ରୋଆକ୍ଟିଭ ଆକ୍ସନରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ସେଥିରେ ନେଇପାରିନାହାନ୍ତି।
ବିରୋଧୀଙ୍କ ଏ ଅଭିଯୋଗ ଓ ଜିରୋ କାଜୁଆଲିଟି ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସେ ଗଜପତି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟ ଲୋକପ୍ରତିନିଧିଙ୍କ ସହ କଥା ହୋଇଛନ୍ତି।
ସରକାରୀ କର୍ମଚାରୀ ଥିଲେ କାହା
ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କରେ ତାଙ୍କ ପାଖରେ ଖବର ନାହିଁ, ବରଂ ଓଟିଭି ପାଖରେ ଥିବ ବୋଲି କହି ତାତ୍ସଲ୍ୟ କରିଛନ୍ତି ମନ୍ତ୍ରୀ। ଏପଟେ କିନ୍ତୁ ଗଜପତିର ଗଙ୍ଗାବାଡ଼ ଘଟଣାକୁ ସ୍ୱୀକାର କରିବା ସହ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ପୁରା ନିଜେ ଗଜପତି ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆମ party worker, president, MLA, ex MLA ସମସ୍ତଙ୍କ କଥାବାର୍ତ୍ତା କରିଛି। ସେ ଡିଟେଲ୍ସ ଆପଣଙ୍କ ଓଟିଭି ପାଖରେ ଥାଇପାରେ, ମୋ ପାଖରେ ନାହିଁ। କାରଣ ଓଟିଭିର କାମ ହେଲା ଏମିତି ସବୁ ଡିଟେଲ୍ ଗ୍ରହଣ କରିବା, ସେ ଗ୍ରହଣ କରୁଛନ୍ତି, ମୋ ପାଖରେ ନାହିଁ। ନାଇଁ ନାଇଁ, ହେଲା, ମୋ ପାଖରେ ନାହିଁ। ପବନ ବର୍ଷାରେ ହୁଏତ ଗୋଟେ ଘର ଭାଙ୍ଗି ଥାଇପାରେ, ଗଛ ଭାଙ୍ଗିଥାଇପାରେ, ତାର ଉପରେ ଯାଇ ଥାଇପାରେ। It is a common thing, ଭଗବାନ ରକ୍ଷା କରିପାରିବେ। ନେଚରକୁ କିଏ ବନ୍ଦ କରିପାରିବ? Nobody can stop it. And you thank Naveen Patnaik government, immediate steps he is taking.
Yes, I've heard of the landslide. We're awaiting a detailed report. My deepest condolences to the families of those who perished in this tragic incident.
ଏପଟେ ଗଜପତିରେ 16 ଲୋକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ଯେତିକି ପ୍ରସ୍ତୁତି ଦରକାର ଥିଲା ସେତିକି ହୋଇନାହିଁ। ବେଆଇନ ଭାବେ ରଖାଯାଇଥିବା ତାଙ୍କ ହେଲିକପ୍ଟରକୁ ଯଦି ସରକାର ହ୍ୟାଙ୍ଗରରୁ କାଢ଼ିଥାନ୍ତେ, ତେବେ ସେ ମଧ୍ୟ ପୁନରୁଦ୍ଧାର କାମରେ ସାହାଯ୍ୟ କରିଥାନ୍ତେ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
99 ମସିହାରୁ ସୁପର ସାଇକ୍ଲୋନ୍ ପରେ ଓଡ଼ିଶା ରାଜ୍ୟର ଯେଉଁ ପ୍ରକାର କ୍ୟାପାସିଟି ବଢ଼ିଥିଲା ଏଭଳି ସାଇକ୍ଲୋନ୍ ଏବଂ ନ୍ୟାଚୁରାଲ ଡିଜାଷ୍ଟରକୁ ଟ୍ୟାକଲ୍ କରିବା ପାଇଁ, କିନ୍ତୁ ଏବେ ଯେଉଁ ପ୍ରକାରର ଡଜନଠୁ ବେଶୀ ମୃତ୍ୟୁ ହେଲାଣି, ଜଣାପଡ଼ୁଛି କିଛି ନା କିଛି ମାତ୍ରାରେ 20 ବର୍ଷରେ ପ୍ରଥମ ଥର ପାଇଁ ଯେତେ ପ୍ରସ୍ତୁତି ଆମର, ଆମେ ଯେଉଁଥିରେ ଗର୍ବ ଅନୁଭବ କରୁଥିଲୁ, ସେତେ ପ୍ରସ୍ତୁତି ବୋଧେ ପୁରାପୁରି ହେଇପାରିନାହିଁ ଏଥର।
ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ତିତ୍ଲି ବାତ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ରାଜ୍ୟ ସରକାରଙ୍କ 5 ଜଣ ମନ୍ତ୍ରୀ। ଏକ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାକୁ ଯାଇ ଆଜି ତିତ୍ଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁରକୁ ଯାଇ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ସେପଟେ ମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ରମେଶ ମାଝୀ କନ୍ଧମାଳ ଯାଇ କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିବା ସହ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ପରେ ଫୁଲବାଣୀରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ଥିତିର ସମୀକ୍ଷା କରିଛନ୍ତି।
କନ୍ଧମାଳ ଜିଲ୍ଲାରେ ଅପେକ୍ଷାକୃତ ଭାବରେ କମ୍ କ୍ଷୟକ୍ଷତି ହେଇଛି ଏବଂ ଯାହା କ୍ଷୟକ୍ଷତି ହେଇଛି, ପ୍ରଶାସନ ସହସା ସେ ଦିଗରେ ତ୍ୱରିତ ପଦକ୍ଷେପ ନେଇଛନ୍ତି।
ସରକାରୀ ନୀତି ନିୟମ ଅନୁସାରେ ଜମିର ମାଲିକ ନ ହେଇଥିଲେ ନିଜେ ସେମାନେ ଘର ଭଙ୍ଗା ସହାୟତା ପାଇବେ ନାହିଁ, ଏ ନିୟମଟା ରହିଛି। ତେଣୁ ସେ ନିୟମକୁ କେମିତି ଟିକେ କୋହଳ କରିକିରି ସେମାନଙ୍କୁ ସାହାଯ୍ୟ କରାଯାଇପାରିବ, ସେ ବିଷୟରେ ଜିଲ୍ଲାପାଳ ତାଙ୍କୁ ପ୍ରସ୍ତାବ ଦେଲା ପରେ ସରକାର ତାକୁ ବିଚାର କରିବେ, ଅନୁଧ୍ୟାନ କରିବେ।
ତିତ୍ଲି ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପରିସ୍ଥିତି। ସ୍ଥାନୀୟ ମଲାଗୁଣି ନଦୀରେ ବନ୍ୟା ଆସି 5ଟି ପଞ୍ଚାୟତ ଜଳବନ୍ଦୀ ହୋଇଛି। ମାଙ୍କଡ଼ଖିଆଠାରେ ଏକ ଘାଇ ସୃଷ୍ଟି ହେବାରୁ ପ୍ରାୟ 15,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। କଣାସ ବିଡିଓ ଏବଂ ତହସିଲଦାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏପଟେ କଟକ ଜିଲ୍ଲା ଆଠଗଡ଼ କନ୍ତୋଲ ସାପୁଆ ନଦୀରେ 130 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜୋରନ୍ଦା ପଞ୍ଚାୟତର 10ରୁ 15ଟି ଗାଁ ଜଳବନ୍ଦୀ ହୋଇଛି। ସେହିଭଳି ପୁରୁଣା କଟକ ସମ୍ବଲପୁର ରାସ୍ତାର ମାଧପୁରଠାରେ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି। କଟକ ଜିଲ୍ଲାପାଳ ଆଜି ପ୍ରଭାବିତ ଅଞ୍ଚଳକୁ ଯାଇ ବନ୍ୟା ଦୁର୍ଗତଙ୍କ ଅବସ୍ଥା ପଚାରି ବୁଝିଛନ୍ତି।
ମହାନଦୀ ଜଳବଣ୍ଟନ ବିବାଦର ଟ୍ରାଇବୁନାଲରେ ଆରମ୍ଭ ହୋଇଛି ଶୁଣାଣି। ଆଜି ପ୍ରଥମ ଦିନରେ ପୂର୍ବରୁ ଓଡ଼ିଶା ଦାଖଲ କରିଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି ହୋଇଥିଲା। ତେବେ ଜବାବ ଦାଖଲ ପାଇଁ ସମୟ ମାଗିଛନ୍ତି ଛତିଶଗଡ଼ ଏବଂ ମହାରାଷ୍ଟ୍ର ସରକାର। ଉଭୟ ରାଜ୍ୟକୁ 6 ସପ୍ତାହ ମଧ୍ୟରେ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ଡିସେମ୍ବର 15ରେ ଏହା ଉପରେ ଶୁଣାଣି ହେବ। ଓଡ଼ିଶା ମଧ୍ୟବର୍ତ୍ତୀକାଳୀନ ଆବେଦନରେ ଛତିଶଗଡ଼ର ନିର୍ମାଣାଧୀନ ପ୍ରକଳ୍ପ ଉପରେ ରୋକ ଲଗାଇବା, ଅଣମୌସୁମୀ ସମୟରେ ସ୍ୱାଭାବିକ ଜଳ ପ୍ରବାହ ଏବଂ ଭବିଷ୍ୟତରେ କୌଣସି ପ୍ରକଳ୍ପ ନିର୍ମାଣ କରିବା ଉପରେ ଅନୁମତି ନ ଦେବା ପାଇଁ ନିବେଦନ କରିଥିଲା। ସେପଟେ କୋର୍ଟ ମୂଳ ମାମଲାର ଶୁଣାଣି 12 ଜାନୁଆରୀକୁ ଧାର୍ଯ୍ୟ କରିଛନ୍ତି।
କୋର୍ଟ ସମୟ ଦେଲେ ମେନ୍ କ୍ଲେମ୍ ପିଟିସନ ଏବଂ ତାର ଅବଜେକ୍ସନ ଫାଇଲ୍ କରିବା ପାଇଁ। ତା ଛଡ଼ା ଆମେ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ ଦେଇଥିଲୁ, ଯୋଉଟା ଇଣ୍ଟରିମ୍ ରିଲିଫ ପାଇଁ। ସେ ଇଣ୍ଟରିମ୍ ରିଲିଫ ପାଇଁ କୋର୍ଟ ସେମାନଙ୍କୁ ଅବଜେକ୍ସନ ଦେବାକୁ ଟାଇମ୍ ଦେଲେ, ଯୋଉଟା କି ପ୍ରୋସିଜିଅର ଅନୁସାରେ ଦେବା କଥା। ତେଣୁ ସିଏ ଦେଇଛନ୍ତି 15 ଡିସେମ୍ବରରେ ଶୁଣାଣି।
आज बेसिकली प्रोसीजर पे हुआ कि उन्होंने दिया है आईए पे रिप्लाई फाइल करने के लिए 1 ऑफ दिसंबर का, और आईए पे नेक्स्ट डेट ऑफ हियरिंग है 15 ऑफ दिसंबर। ठीक है, मेन मैटर को उन्होंने टाइम दिया है और उसका 5 जनवरी है।
ପ୍ରାୟ 2 ମାସ ଧରି ଚାଲିଥିବା ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଛି ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ମଞ୍ଚ ନିଷ୍ପତ୍ତି ନେଇଛି। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା କହିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଖରା ବର୍ଷା ସତ୍ତ୍ୱେ 59 ଦିନ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଥିଲା ମିଳିତ ମଞ୍ଚ। ସରକାରଙ୍କ ସହିତ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର ରାସ୍ତା ବାହାରି ପାରିନଥିଲା। ପ୍ରଥମେ ହଜାର ହଜାର ଶିକ୍ଷକ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ତଥାପି ସରକାର କୌଣସି ପଦକ୍ଷେପ ନ ନେବାରୁ ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପିନ୍ଧି ଶିକ୍ଷାଦାନ କରିଥିଲେ ଆନ୍ଦୋଳନକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଲେ, ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନର ଯେଉଁ ଦରମା ବାକି ଥିଲା ତାକୁ ଦେବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଲେ ଏବଂ ସତ୍ୟପାଠ ଦେବା ପାଇଁ ଯେଉଁ ସେପ୍ଟେମ୍ବର 30 ଶେଷ ତାରିଖ ଥିଲା ତାକୁ ପରିବର୍ତ୍ତନ କରାଯାଇ ନଭେମ୍ବର 30 କରାଗଲା। ତେଣୁ ରାଜ୍ୟ ସରକାର ଯେତେବେଳେ ଦୁଇ ପାଦ ଆସିଲେ, ଆମେ ନିଶ୍ଚିନ୍ତ ଦୁଇ ପାଦ ଆଗକୁ ଯିବୁ।
ବଲିଉଡ୍ ତଥା ସାରା ଦେଶରେ ଏବେ ଚହଳ ପକାଇଛି ମିଠୁ ମୁଭମେଣ୍ଟ। ଏ ଅଭିଯାନରେ ଅଭିନେତା ଆଲୋକନାଥଙ୍କ ବିରୋଧରେ ନିର୍ଦ୍ଦେଶିକା ବିନ୍ତାନନ୍ଦ ଦୁଷ୍କର୍ମର ଅଭିଯୋଗ ଆଣିବା ପରେ ତାଙ୍କ ସ୍ୱାମୀଙ୍କ ସମ୍ମାନହାନି ହୋଇଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲୋକଙ୍କ ପତ୍ନୀ। ସେପଟେ ଏହି ବିବାଦରେ ଫସିଥିବା କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ଏ ଘଟଣାର ବହୁ ବର୍ଷ ପରେ ଏସବୁ ଅଭିଯୋଗ ପଦାକୁ ଆସୁଥିବାରୁ ଏହାକୁ ନେଇ ସନ୍ଦେହ ବି ପ୍ରକାଶ ପାଇଲାଣି। ମିଠୁ ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନ୍ ପହଞ୍ଚିଛି କୋର୍ଟରେ। ନିଜ ଉପରେ ଲାଗିଥିବା ଦୁଷ୍କର୍ମ ଅଭିଯୋଗକୁ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଭେଟେରାନ୍ ଆକ୍ଟର ଆଲୋକନାଥ। ମୁମ୍ବାଇ କୋର୍ଟରେ ଏନେଇ ଆବେଦନ କରିଛନ୍ତି ଆଲୋକଙ୍କ ପତ୍ନୀ ଆସୁନାଥ। ତାଙ୍କ ସ୍ୱାମୀଙ୍କ ବିରୋଧରେ ନିର୍ଦ୍ଦେଶିକା ତଥା ଲେଖିକା ବିନ୍ତାନନ୍ଦ ଆଣିଥିବା ସମସ୍ତ ଅଭିଯୋଗର ପୋଲିସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ସେ ନିବେଦନ କରିଛନ୍ତି। ଆଲୋକଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ମିଛ, ଏହି ଘଟଣାରେ କୌଣସି ସତ୍ୟତା ନଥିବା ସେ ଦର୍ଶାଇଛନ୍ତି। ବିନ୍ତାଙ୍କ ଅଭିଯୋଗ ଯୋଗୁଁ ଆଲୋକଙ୍କ ସମ୍ମାନହାନି ହୋଇଛି, ତେଣୁ ତାଙ୍କ ବିରୋଧରେ ସୋମବାର ମାନହାନି ମାମଲା ରୁଜୁ କରାଯିବ ବୋଲି ଆଲୋକଙ୍କ ଓକିଲ କହିଛନ୍ତି। ଆଲୋକନାଥଙ୍କ ଉପରେ ଆସିଥିବା ଏହି ଅଭିଯୋଗ ପ୍ରାୟ 20 ବର୍ଷ ପୁରୁଣା। ସେତେବେଳେ ଏକ ଟିଭି ଶୋର ନିର୍ଦ୍ଦେଶନା ଦେଉଥିଲେ ବିନ୍ତା। ସୁଟିଂ ସରିବା ପରେ ଆଲୋକନାଥ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ବିନ୍ତା ଗତ ସୋମବାର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। 2 ଦିନ ପରେ ଅଭିନେତ୍ରୀ ସନ୍ଧ୍ୟା ମୃଦୁଲ ମଧ୍ୟ ଆଲୋକନାଥଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ଅଭିନେତା ନାନା ପାଟେକରଙ୍କ ବିରୋଧରେ ତନୁଶ୍ରୀ ଦତ୍ତା ଯୌନ ନିର୍ଯାତନାର ଅଭିଯୋଗ ଆଣିବା ପରେ ଏହି ମୁଭମେଣ୍ଟ ଜୋର ଧରିଛି। କିଛିଦିନ ତଳେ ବଲିଉଡ୍ ଗାୟକ କୈଳାସ ଖେରଙ୍କ ନାଁରେ ଓଡ଼ିଆ ସିଙ୍ଗର ସୋନା ମହାପାତ୍ର ବି ଏହି ଅଭିଯୋଗ ଆଣିଥିଲେ। ସେପଟେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ନାଁରେ ବି ଜଣେ ସାମ୍ବାଦିକା ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ।
किसी एक व्यक्ति का नहीं, ऐसे बहुत से व्यक्तियों का नाम बाहर आ रहा है और इसमें खासकर जब मिनिस्टर के बारे में एक नहीं दो नहीं, तो उनके वॉइस को सुना जाए और उनके जो बातों को गवर्नमेंट सुनना चाहिए।
देखिए, जो राजनीतिक केस हैं, जो किसी वजह से राजनीति में वो सब केस होते हैं, उसके बारे में फडणवीस जी का बयान आ गया है। अब इस पर कोई भ्रम किसी को नहीं होना चाहिए।
ଅଧିକାଂଶ ଅଭିଯୋଗ ଘଟଣାର ବହୁ ବର୍ଷ ପରେ କରାଯାଇଥିବାରୁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ଏସବୁର ସଠିକ୍ ତଦନ୍ତ ହେବା ଆବଶ୍ୟକ ବୋଲି ସେମାନେ ମତ ଦେଇଛନ୍ତି।
ପ୍ରଶ୍ନ ଉଠୁଛି ଯେ ହୁଏତ ସେମାନେ ସେତେବେଳେ କାହିଁକି କହିପାରିଲେ ନାହିଁ, ଯଦିଓ ତାଙ୍କର ସେତେବେଳେ ସ୍କୋପ୍ ଥିଲା। ଯଦି ସେତେବେଳେ କମ୍ପ୍ଲେନ୍ କଲେନି, ତା ମାନେ ସେତେବେଳେ ସେ କମ୍ପ୍ରମାଇଜ ନିଶ୍ଚୟ କରିଛନ୍ତି। ଆଉ ମଜବୁରୀରେ କରିଛନ୍ତି କି ନାହିଁ, ସେଟାକୁ ତଦନ୍ତ ସାପେକ୍ଷ।
ମିଠୁ ବିବାଦର ତଦନ୍ତ ପାଇଁ 4 ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବା ପାଇଁ କେନ୍ଦ୍ର ସରକାର ବିଚାର କରୁଥିବା କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଜାକର୍ତ୍ତା ଏସିଆନ୍ ପାରା ଗେମ୍ସରେ ଓଡ଼ିଆ କ୍ରୀଡ଼ାବିତ୍ଙ୍କ କମାଲ। ସ୍ୱର୍ଣ୍ଣ ପଦକ ଜିତିଲେ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ଫାଇନାଲରେ ସେ ଇଣ୍ଡୋନେସିଆର ରୁକାନ୍ଦି ଉକୁନଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରମୋଦଙ୍କ ଏହା ଦ୍ୱିତୀୟ ପଦକ। ଗତକାଲି ସେ ଡବଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଜାକର୍ତ୍ତା ଏସିଆନ୍ ପାରା ଗେମ୍ସରେ 15ଟି ସ୍ୱର୍ଣ୍ଣ, 24ଟି ରୌପ୍ୟ ଏବଂ 33ଟି ବ୍ରୋଞ୍ଜ ପଦକ ସହ ଭାରତର ଅଭିଯାନ ଶେଷ ହୋଇଛି। 72ଟି ପଦକ ସହ ନବମ ସ୍ଥାନରେ ରହିଛି ଭାରତ।
ଏସିଆନ୍ ପାରା ଗେମ୍ସରେ ସିଙ୍ଗଲ୍ସରେ ଗୋଲ୍ଡ ଆଣ୍ଡ ଡବଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଓଡ଼ିଶାବାସୀ, ମୋ କୋଚ୍ SP Das sir, ଆଉ ମୁଁ ଭଗବାନଙ୍କୁ ବି ଧନ୍ୟବାଦ। Thank you.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଜଣାପଡ଼ିଲା ଗଜପତି ଗଙ୍ଗାବାଡ଼ରେ 16 ଜଣଙ୍କ ମୃତ୍ୟୁର ରହସ୍ୟ। ବାତ୍ୟା ଏବଂ ବନ୍ୟା ପାଇଁ ଖୋଲରେ ଆଶ୍ରୟ ନେବା ବେଳେ ଧସି ପଡ଼ିଥିଲା ପାହାଡ଼। ଗାଁ ଲୋକେ କହିଲେ ଆଗୁଆ ବାତ୍ୟା ଖବର ପାଇଥିଲେ ବଞ୍ଚିଥାନ୍ତା ଜୀବନ। ବିପର୍ଯ୍ୟୟ ପରେ ଦୁର୍ଦ୍ଦଶାର କରୁଣ ଚିତ୍ର। ଆସ୍କା ବଜାରରେ ଆଜି ବି ଚାଲୁଛି ବନ୍ୟା ପାଣି। ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର ବହୁ ଗାଁ ଜଳବନ୍ଦୀ। ରିଲିଫକୁ ନେଇ ସବୁଠି ଅଭିଯୋଗ। ଆକାଶମାର୍ଗରୁ ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶାରେ ବି ତିତଲି ଜନିତ ବନ୍ୟା ପ୍ରକୋପ। ବୁଢ଼ାବଳଙ୍ଗ ଏବଂ ଜଳକାରେ ବନ୍ୟା। ବାଲେଶ୍ୱର ବହୁ ଅଞ୍ଚଳ ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ମୟୂରଭଞ୍ଜର ବଡ଼ସାହି। ପ୍ରଶାସନ ପହଞ୍ଚୁ ନଥିବାରୁ ଅସନ୍ତୋଷ। ତିତଲି ପରିସ୍ଥିତି ମୁକାବିଲାରେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। ଗଜପତି ଏବଂ ଗଞ୍ଜାମ ମୃତ୍ୟୁ ସଂଖ୍ୟାକୁ ନେଇ ଘେରିଲେ ବିରୋଧୀ। ବୈଜୟନ୍ତ କହିଲେ 20 ବର୍ଷ ଭିତରେ ସରକାରଙ୍କ ସବୁଠୁ ଖରାପ ପ୍ରସ୍ତୁତି। ମହାନଦୀ ଟ୍ରାଇବୁନାଲରେ ଶୁଣାଣି ଆରମ୍ଭ। ପ୍ରକଳ୍ପ କାର୍ଯ୍ୟ ବନ୍ଦ ରଖିବାକୁ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ଜବାବ ଦାଖଲ ଲାଗି ସମୟ ନେଲେ ଛତିଶଗଡ଼ ଓ ମହାରାଷ୍ଟ୍ର। ଜାନୁଆରୀ 12ରେ ମୂଳ ମାମଲାର ଶୁଣାଣି। ଏବଂ ତେଜୁଛି ମି ଟୁ ମୁଭମେଣ୍ଟ। ନିର୍ଦ୍ଦେଶିକା ବିନିତା ନନ୍ଦାଙ୍କ ଅଭିଯୋଗର ତଦନ୍ତ ଦାବି କରି କୋର୍ଟ ଗଲେ ଆଲୋକନାଥଙ୍କ ପତ୍ନୀ। ସେପଟେ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।